ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ। ଆସନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ଆଜି ବ୍ରହ୍ମପୁର ଆରଏମସି ଡାକ ରେଳବାଇ କର୍ମଚାରୀମାନଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଯାଇଛି। ବ୍ରହ୍ମପୁର ଆରଏମସି ଡାକ ରେଳବାଇ କର୍ମଚାରୀଙ୍କ ଭିତରେ ଗତକାଲି ଜଣେ କର୍ମଚାରୀଙ୍କ କରୋନା ପଜିଟିଭ ବାହାରିଲା ପରେ ତାଙ୍କୁ ପ୍ରଶାସନ ପାରଳା ମହାରାଜ କୋଭିଡ ହସ୍ପିଟାଲକୁ ପଠାଇ ଦେଇଛନ୍ତି। ପରବର୍ତ୍ତୀ ଯେଉଁ କର୍ମଚାରୀମାନେ ରହିଲେ, ସେମାନଙ୍କ ଭିତରେ ଏକ ଭୟର ବାତାବରଣ ଖେଳିଯାଇଛି। ଏହି ପରିପ୍ରେକ୍ଷୀରେ ସମସ୍ତ କର୍ମଚାରୀ ବୃନ୍ଦ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରି କହିଛନ୍ତି ଯେ ବର୍ତ୍ତମାନ କାର୍ଯ୍ୟରତ କର୍ମଚାରୀମାନଙ୍କ ଏପର୍ଯ୍ୟନ୍ତ ଜିଲ୍ଲା ସ୍ୱାସ୍ଥ୍ୟ ପରୀକ୍ଷା ବିଭାଗ ପକ୍ଷରୁ କୌଣସି ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ନାହିଁ। ଏଣୁ ଏହି ପରିସ୍ଥିତିରେ ଉକ୍ତ ଅଞ୍ଚଳକୁ ସାନିଟାଇଜ କରିବା ସହ ସମସ୍ତ କର୍ମଚାରୀମାନଙ୍କ କୋଭିଡ ଟେଷ୍ଟ କରିବାକୁ ସେମାନେ ଆମ ପରାମର୍ଶ ନ୍ୟୁଜ୍ ସମ୍ବାଦଦାତା ଲକ୍ଷ୍ମଣ ସାମନ୍ତରା ଏବଂ ବିକ୍ରମ ଦାସଙ୍କ ମାଧ୍ୟମରେ ଖବର ଦେଇଛନ୍ତି।
ଆପଣ ଆମ ଅଫିସ ଫୁଲ୍ ସାନିଟାଇଜର ହେବା ଉଚିତ। ଆଉ ଆମ ଅଫିସ ଯାହା ଯାହା ଯେଉଁ ଜିନିଷ ପ୍ରୋଭାଇଡ଼ କରିଛି, ସେତିକି ଆମ ହାତରେ ଯେତିକି ହେଉଛି ଆମେ ସବୁ ସାନିଟାଇଜର କରୁଛୁ, ସଫାସୁତୁରା କରୁଛୁ। ମାସ୍କ ଫାସ୍କ ଏସବୁ ସପ୍ଲାଏ ହେଇଛି, ଯେତିକି ଅଫିସ ଦେଇଛି। ଆଉ ଆମକୁ ସବୁ ଟେଷ୍ଟ କରିବା ଉଚିତ, ଯେହେତୁ ଆମେ 4-5 ଦିନ ହେଲା ତା କଣ୍ଟାକ୍ଟରେ ପଳେଇ ଆସିଛୁ।
ଆଚ୍ଛା, ଆପଣ ସମସ୍ତେ ସେ ଯେଉଁ ପଜିଟିଭ ଚିହ୍ନଟ ହେଇଥିଲେ, ତାଙ୍କ ସହିତ ଆପଣ କଣ୍ଟାକ୍ଟରେ କାମ କରୁଥିଲେ?
4-5 ଦିନ ହେଲା ପଳେଇ।
ତେଣୁ ଆପଣମାନେ ବହୁତ ଭୟ ଭିତରେ ଅଛନ୍ତି।
ସାର୍, ସତ୍ୟଜିତ ସାହୁ MTS, ଯିଏକି କରୋନା ପଜିଟିଭ୍ ଡିଟେକ୍ଟେଡ୍ ହେଇଛି ଅଫିସିଆଲି, ସିଏ ଲାଷ୍ଟ 3 ଡେଜ୍ 4 ଡେଜ୍ ହେଲା ଆମ ସହିତ ୱାର୍କିଂ, ଆମେ ତା ସହିତ ଫିଜିକାଲ୍ କଣ୍ଟାକ୍ଟରେ ଅଛୁ। ଯେହେତୁ ଏଇଟା ଗୋଟେ ଚେନ୍ ପ୍ରୋସେସ୍, ଏ ଚେନ୍ ପ୍ରୋସେସ୍କୁ ଆମେ ବ୍ରେକ୍ କରିବା ପାଇଁ ତ ଆମେ ଚାହୁଁଛୁ ଅଫିସ୍ ସିଲ୍ ହଉ, ଅଫିସ୍ ସାନିଟାଇଜେସନ୍ ହଉ ଆଣ୍ଡ ଯେତିକି ଷ୍ଟାଫ୍ ଆମେ କଣ୍ଟାକ୍ଟରେ ଆସୁଛୁ, ଆମମାନଙ୍କର ଟେଷ୍ଟ କରାଯାଉ। ଟେଷ୍ଟ କରାଗଲେ ସେ ଯେଉଁ ଚେନ୍ ପ୍ରୋସେସ୍ଟା ଆମର ବ୍ରେକ୍ ହେବ ସେଠି।
ନିଶ୍ଚିତ ଭାବରେ।
ନହେଲେ ଆମେମାନେ ହିଁ ସ୍ପ୍ରେଡର ହବୁ କରୋନାର। ଆମେମାନେ କୋଭିଡ ଯୋଦ୍ଧା, କିନ୍ତୁ ଆମେମାନେ କୋଭିଡ ତାର ସ୍ପ୍ରେଡର ହବୁ ଏଠି, କାହିଁକିନା ଯେହେତୁ ସେ ଗୋଟେ ପଜିଟିଭ ଆମ ଅଫିସ୍ ଡ୍ୟୁଟି କରୁଥିଲା ସେ ଟାଇମ୍। ଯେହେତୁ ସେ ପଜିଟିଭ ହେଇଛି, ତ ଆମେ ରିକ୍ୱେଷ୍ଟ କରୁଛୁ ଅଫିସ୍ ସାନିଟାଇଜେସନ ସହିତ ସିଲ୍ କରାଯାଉ, ତ ଯାହାଦ୍ୱାରା କି ଚେନ୍ ବ୍ରେକ୍ ସିଷ୍ଟମଟା ଆମର ବ୍ରେକ୍ ହେବ, ଚେନ୍ ସିଷ୍ଟମଟା, ଆଣ୍ଡ ସମସ୍ତ ଷ୍ଟାଫଙ୍କର ଟେଷ୍ଟ କରାଯାଉ।
ଆଚ୍ଛା, ଏଇଟା ଆପଣ କାହାକୁ ଆବେଦନ କରୁଛନ୍ତି?
ଆମେ ଆମର ହାୟର ଅଥରିଟିଙ୍କୁ ଆବେଦନ କରୁଛୁ।
Higher, okay.
ଆଜି ବ୍ରହ୍ମପୁର ସହର ପଞ୍ଚମ ଦିନିଆ ସଟଡାଉନର ତୃତୀୟ ଦିନରେ ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ହୋଇଯାଇଛି। ବ୍ରହ୍ମପୁର ସହରର ବିଭିନ୍ନ ଛକମାନଙ୍କରେ ପୁଲିସ ରହି ଯାଞ୍ଚ କରୁଥିବା ପରିଲକ୍ଷିତ ହୋଇଛି। ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ କେବଳ ଔଷଧ ଦୋକାନ ଖୋଲା ରହିଥିବା ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନର ସମସ୍ତ ନିୟମକୁ ମାନି ଚଳିଥିବା ଏବଂ ସଟଡାଉନକୁ ସମର୍ଥନ କରିଥିବା ବ୍ରହ୍ମପୁରବାସୀ ପ୍ରକାଶ କରିଛନ୍ତି। ଆଜି ବ୍ରହ୍ମପୁର ଅଗ୍ନିଶମ ବିଭାଗ ପକ୍ଷରୁ ସହରର ମୁଖ୍ୟ ରାସ୍ତାକୁ ଯେଉଁଭଳି ସାନିଟାଇଜ କରାଯାଇଅଛି, ତାହା ସ୍ୱାଗତଯୋଗ୍ୟ। ଏହିଭଳି ପ୍ରତ୍ୟେକ ସାହି ଗଳିରେ ସାନିଟାଇଜ କରାଯାଇଥିଲେ ଦିନକୁ ଦିନ ବ୍ରହ୍ମପୁର ସହରରେ ଯେଉଁ ପ୍ରକାର କରୋନା ପ୍ରାଦୁର୍ଭାବ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି, ତାକୁ ରୋକାଯାଇ ପାରନ୍ତା ବୋଲି ସର୍ବସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ରହ୍ମପୁର ପୋଲିସ ଜିଲ୍ଲାର 19 ପୁଲିସ କର୍ମଚାରୀଙ୍କୁ କରୋନା ପଜିଟିଭ। ପୂର୍ବରୁ 25ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ଶିକାର ହୋଇଥିଲେ, କିଛି ସୁସ୍ଥ ହୋଇ ବି ଫେରିଛନ୍ତି। ତେବେ ଗୋଟିଏ ଦିନରେ ଆଜି ସର୍ବାଧିକ 19 ପୁଲିସ କର୍ମଚାରୀଙ୍କୁ ଶକ୍ତ ଧକ୍କା ଦେଇଛି। ଜଣେ ଟାଉନ ଥାନା ଏଏସ୍ଆଇ, ଜଣେ ଏଏସ୍ଆଇ ଗୋସାଇନୁଆଗାଁ ଥାନାର ହୋଇଥିବା ବେଳେ ଅନ୍ୟମାନେ କନେଷ୍ଟବଲ ଏବଂ ହୋମଗାର୍ଡ ବୋଲି ଜଣାପଡ଼ିଛି। ଏଣିକି ଲକ୍ଷଣହୀନ ପଜିଟିଭ ମାନେ ଘରେ ରହି ଚିକିତ୍ସିତ ହେବେ। ଏହାର ବ୍ଲୁପ୍ରିଣ୍ଟ ଆରମ୍ଭ ହୋଇସାରିଲାଣି। ରାଜ୍ୟରେ ବଢ଼ିଥିବା ଆକ୍ରାନ୍ତ ସଂଖ୍ୟାକୁ ଦୃଷ୍ଟି ଆଗରେ ରଖି ରାଜଧାନୀରେ କରୋନା ପଜିଟିଭକୁ ଘରେ ରଖିବା ପାଇଁ ଯୋଜନା କରୁଛି ବିଏମସି। ପ୍ରତିଦିନ ରାଜ୍ୟରେ ଆକ୍ରାନ୍ତ ବଢ଼ୁଥିବା ବେଳେ ହସ୍ପିଟାଲର ଶଯ୍ୟା ସଂଖ୍ୟା କମିବାରେ ଲାଗିଛି। ତେଣୁ ଆକ୍ରାନ୍ତମାନେ କିପରି ଘରେ ରହି ସୁସ୍ଥ ହେବେ, ସେ ନେଇ ବ୍ଲୁପ୍ରିଣ୍ଟ ଆରମ୍ଭ ହୋଇଛି। ବିନା ଲକ୍ଷଣରେ ଯେଉଁମାନେ ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ ହିଁ ଘରେ ରଖି ଚିକିତ୍ସା କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏ ନେଇ ଏକ ଏସ୍ଓପି ପ୍ରସ୍ତୁତ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ବିଏମସି ପକ୍ଷରୁ ଘୋଷଣା ହେବାର ସମ୍ଭାବନା ରହିଛି। ଗଜପତି ଜିଲ୍ଲା ବର୍ତ୍ତମାନ କରୋନା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିବା ବେଳେ ସାପ୍ତାହିକ ସଟଡାଉନକୁ ଜନସାଧାରଣ ପୂର୍ଣ୍ଣ ସହଯୋଗ କରିଥିବା ଦେଖିବାକୁ ମିଳିଛି। ଆଜି ଜିଲ୍ଲାରେ ଉଦୟଗିରି ବ୍ଲକ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଦୋକାନ ବଜାର ବନ୍ଦ ଓ ରାସ୍ତାଘାଟ ସୁନସାନ ପରିଲକ୍ଷିତ ହୋଇଛି।
ତେବେ ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ଯେ ଏଠାକାର କିଛି ବ୍ୟକ୍ତିଙ୍କଠାରେ କରୋନା ପଜିଟିଭ ବାହାରିଛି, ଯାହା ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ ଆନୁଷଙ୍ଗିକ ଭାବରେ ଯଦିଓ ପ୍ରକାଶ କରାଯାଇ ନାହିଁ, ତଥାପି ଲୋକଙ୍କ ମଧ୍ୟରେ ସତର୍କତା ସହ ଭୟର ବାତାବରଣ ଖେଳି ଦେଇଛି। ତେବେ ଏହି ମହାମାରୀ ଦ୍ରୁତ ଗତିରେ ବଢ଼ି ଚାଲୁଥିବା ବେଳେ ସରକାର ଓ ପ୍ରଶାସନ ଆରି ଉଦୟଗିରିରେ କିପରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏହାକୁ ଦମନ କରିବା ଲାଗି ଆସନ୍ତା ଦିନରେ କି କି ପଦକ୍ଷେପ ନେବେ, ଦେଖିବାକୁ ବାକି ରହିଲା। ବ୍ରହ୍ମପୁର ଜେଲରେ କରୋନା ପ୍ରଭାବ, ଜେଲରୁ ଜାମିନରେ ବାହାରିଲେଣି 300 କଏଦୀ। ଗଞ୍ଜାମ ଜିଲ୍ଲାରେ ଜୁଲାଇ ଆରମ୍ଭରୁ କରୋନା ସ୍ଥିତି ବିପଦଜନକ ହୋଇଥିବା ବେଳେ ତାହା ଏବେ ଘାତକ ସାଜିଛି। ଦୈନିକ କରୋନା ସଂକ୍ରମଣ ବୃଦ୍ଧି ହାର ଉପରକୁ ଚାଲିଗଲାଣି। ରାଜ୍ୟରେ ଚିହ୍ନଟ ସମୁଦାୟ ପଜିଟିଭ ମଧ୍ୟରୁ 38% ଗଞ୍ଜାମ ଜିଲ୍ଲାର। ଏହାର ପ୍ରଭାବ ମଧ୍ୟ ଜେଲରେ ରହୁଥିବା ବିଚାରାଧୀନ ବନ୍ଦୀଙ୍କ ଉପରେ ପଡୁଥିବା ଦେଖିବାକୁ ମିଳିଛି। ଏଣୁ ଜେଲରେ ଭିଡ଼ କମାଇବା ଓ ସାମାଜିକ ଦୂରତାକୁ ନେଇ 743 ବନ୍ଦୀଙ୍କ ମଧ୍ୟରୁ ପ୍ରାୟ 300 ଜଣଙ୍କୁ ଅନ୍ତରୀଣ ଜାମିନ ମୁକୁଳା ଯାଇଥିବା ବ୍ରହ୍ମପୁର ମଣ୍ଡଳ କାରାପାଳ ଶଶିକାନ୍ତ ମହାଲିକ ସୂଚନା ଦେଇଛନ୍ତି। ବାପାର ଠେଙ୍ଗାମାଡ଼ରେ ପୁଅର ମୃତ୍ୟୁ ଅଭିଯୋଗ। ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ଥାନା ଅନ୍ତର୍ଗତ ଗୋଡ଼ିଗାଁରେ। ଗତକାଲି ରାତିରେ ଗୋଡ଼ିଗାଁ ମାଧବ ମାଝୀଙ୍କ ଘରର ଅନ୍ୟ ସମସ୍ତ ସଦସ୍ୟ ଶୋଇବା ପାଇଁ ଚାଲିଯିବା ପରେ ବାପା ମାଧବ ମାଝୀ ଓ ପୁଅ କୃଷ୍ଣ ମାଝୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଗଣ୍ଡଗୋଳ ହୋଇଥିଲା। ପରେ ପୁଅର ଚିତ୍କାର ଶୁଣି ଘଟଣାସ୍ଥଳରେ ମା ଓ ତାଙ୍କ ଝିଅ ପହଞ୍ଚିଥିଲେ। ସେହି ସମୟରେ ପୁଅ କୃଷ୍ଣ ମାଝୀ ଅଚେତ ହୋଇ ପଡ଼ିଥିଲେ। ପରେ କୃଷ୍ଣଙ୍କୁ ପାଣି ପିଆଇ ମେଡିକାଲକୁ ନେବା ବେଳେ ତାଙ୍କ ଦେହାନ୍ତ ହୋଇଥିଲା। ଗ୍ରାମବାସୀଙ୍କ କହିବା ଅନୁସାରେ ପୂର୍ବରୁ ମଧ୍ୟ ଉଭୟ ବାପା ଓ ପୁଅଙ୍କ ମଧ୍ୟରେ ଗଣ୍ଡଗୋଳ ହେଉଥିଲା। ଗ୍ରାମବାସୀଙ୍କ କହିବା ଅନୁସାରେ ପୂର୍ବରୁ ମଧ୍ୟ ଉଭୟ ବାପା ଓ ପୁଅଙ୍କ ମଧ୍ୟରେ ଗଣ୍ଡଗୋଳ ହେଉଥିଲା। ଗ୍ରାମବାସୀଙ୍କ ତରଫରୁ ଅନେକ ଥର ଗଣ୍ଡଗୋଳ ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ଗତକାଲି ରାତିରେ ମଦ୍ୟପାନ କରି ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇ ପୁଅକୁ ବାପା ହତ୍ୟା କରିଥିଲା।
ମୋର ନାଁ ପ୍ରଭୁଦାନ ଗଣ୍ଡା ଆଜ୍ଞା, ଗୋଡ଼ିଗାଁ। ସଦାବେଳେ ପାଟିତୁଣ୍ଡ କରୁଥିଲେ। ଗାଁର ଲୋକ, ଭଦ୍ର ବ୍ୟକ୍ତି ଲୋକ ମିଶା ଡାକି କରି କେତେଥର ମିଟିଂ ଫିଟିଂ କରାଇଲେ। ତାର ବାପା ତାକୁ ପୁଅକୁ ବୁଝାଇ ବୁଝାଇ ଥାକିଗଲୁ, ତାର ବାପାକୁ ବୁଝାଇ ବୁଝାଇ ଥାକିଗଲୁ। ମୋର ସହିତ ସେ ସେଇ ଆଜ୍ଞା ରାତି 10ଟା ବେଳେ ଘଟଣାଟା ହେଇଛି। ସେ ତ ବାହାରେ ଯିବାର ଆଜ୍ଞା, ବାହାରେ ଯାଇକରି ପିଆ ପିଇ କରି କରି ଆସି କରି ଘରେ ଏକା ପାଟିତୁଣ୍ଡ ବାପାକୁ ଲାଗୁଥିବା ସବୁବେଳେ। ତାର ଲାଗି ତିନି ଚାରି ଥର ମିଶା ସମାଧାନ କରିଥିଲୁ, ତାଙ୍କର ବାପା ପୁଅକୁ ମିଶାଇବାକୁ, ମିଶାଇ ପାରିଲୁ ନା ଆମେ ଗାଁ ବାଲା। କାଲି ରାତି 10ଟା ବେଳେ ପାଟିତୁଣ୍ଡ କରାକରି ହେଇକରି ତାର ବାପା ସମାଜ ନାଇଁ କରି ଡରାନି ମାଡ଼ ମାରିବି ବୋଲିକରି ମାରିଦେଲା ଆଜ୍ଞା, ବାଡ଼ିରେ ମାଡ଼ ମୁଣ୍ଡରେ, ପୁରା ମରିଗଲା ଆଉ।
ଆଜି କିଏ କିଏ ପୁଲିସ ବାଲା ମାନେ ଆଇଛନ୍ତି କି?
ହଁ, ପୋଲିସ ବାଲାମାନଙ୍କୁ ତାକୁ ନିଜେ ନେଇକରି ହେଣ୍ଡା ବାହାର କରି କରି ପୋଲିସ ବାଲାକୁ ଡାକାଇଛୁ ସାର୍।
ତାର ବାପା ଧରା ପଡ଼ିଛି?
ତାର ବାପା ନିଜେ ଯାଇକରି ସିଲିଣ୍ଡର ହେଲା ସାର୍ ଥାନାକୁ।
କିଏ କାହାକୁ ମାରିଲା?
କୁଷ୍ଠକୁ ତାର ବାପା ମାରିଲା, ମାଧବ ମାଝୀ।
ବର୍ତ୍ତମାନ ଆସନ୍ତୁ ରାଜ୍ୟର କରୋନା ସଂକ୍ରମିତ ଜିଲ୍ଲା ଉପରେ ନଜର ପକାଇବା। ଗଞ୍ଜାମ ଜିଲ୍ଲାରେ 218, ଜଗତସିଂହପୁର 16, ଯାଜପୁର 40, ଝାରସୁଗୁଡ଼ା 31, କେନ୍ଦ୍ରାପଡ଼ା 6, କେଉଁଝର 14, ଖୋର୍ଦ୍ଧା 36, କୋରାପୁଟ 11, ମୟୂରଭଞ୍ଜ 10 ଓ ନୟାଗଡ଼ 37, ପୁରୀ 15, ସମ୍ବଲପୁର 1 ଥିବାବେଳେ ସୁନ୍ଦରଗଡ଼ 44 ପଜିଟିଭ ଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ଦୟାକରି ନିହାତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ସଟ୍ଡାଉନ୍ ସମୟରେ ଜିଲ୍ଲା ପ୍ରଶାସନର ନିୟମକୁ ମାନି ଚଳନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର। ଏଇଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।